ଆଜି ପବିତ୍ର ମାଘ ସପ୍ତମୀ, ଚଳଚଞ୍ଚଳ ହୋଇଉଠିଛି ଚନ୍ଦ୍ରଭାଗା। ମାଘ ମେଳାରେ ବୁଡ଼ ପକାଇଛନ୍ତି 2 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ। ଚନ୍ଦ୍ରଭାଗା ତୀର୍ଥରେ କୃଷ୍ଣଙ୍କ ପୁତ୍ର ଶାମ୍ବ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରି ଅଭିଶାପରୁ ମୁକ୍ତି ଲାଭ କରିଥିଲେ। ତେଣୁ ଲୋକଙ୍କ ବିଶ୍ୱାସ ରହିଛି, ଆଜିର ଦିନରେ ଚନ୍ଦ୍ରଭାଗାରେ ବୁଡ଼ ପକାଇଲେ କୋଟି ଜନ୍ମର ପାପ କ୍ଷୟ ହୋଇଥାଏ। ତେଣୁ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ବୁଡ଼ ପକାଇବାକୁ ଏଠାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଥାନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମୁଦ୍ରରେ ଗାଧୋଇବା ବେଳେ ଅଘଟଣ ରୋକିବାକୁ ଲାଇଫ୍ ଗାର୍ଡ ମଧ୍ୟ ନିୟୋଜିତ ହୋଇଛନ୍ତି।
ମାଘ ମେଳା ପାଇଁ ଚଳଚଞ୍ଚଳ ହୋଇଉଠିଛି ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀ। ଆମେ ସୁରକ୍ଷା କଥା କହିବା, କିଭଳି ଭାବରେ ଲୋକମାନେ ଆସିବେ, ବୁଡ଼ ପକାଇବେ, ୟାକୁ ଗୋଟେ ସରକାର ବା ରାଜ୍ୟ ସରକାରଙ୍କୁ ଗୋଟେ ଚ୍ୟାଲେଞ୍ଜ ଥିଲା, ସ୍ଥାନୀୟ ପ୍ରଶାସନକୁ ଚ୍ୟାଲେଞ୍ଜ ଥିଲା, ତାହା ମଧ୍ୟ ସୁରୁଖୁରୁରେ ପାଳନ କରାଯାଇଛି। ଲକ୍ଷାଧିକ ଶ୍ରଦ୍ଧାଳୁ ଏ ଜାଗାକୁ ଆସିଛନ୍ତି, ବୁଡ଼ ପକାଇଛନ୍ତି ଏବଂ ଆଜିର ଦିନରେ ବୁଡ଼ ପକାଇଲେ ନିହାତି ଭାବରେ ଯେଉଁ ପୁଣ୍ୟ ଅର୍ଜନ କରିଥାଏ, ତାହା ମଧ୍ୟ ଲୋକମାନେ ଆସିଛନ୍ତି, ଏ ଜାଗାରେ ବୁଡ଼ ପକାଉଛନ୍ତି, କୋଟି ଜନ୍ମର ପାପ କ୍ଷୟ କରୁଛନ୍ତି। ଏ ହେଉଛି ସେଇ ତୀର୍ଥ ପୁଷ୍କରଣୀର ଦୃଶ୍ୟ, ଯେଉଁଠି ଲକ୍ଷାଧିକ ଶ୍ରଦ୍ଧାଳୁ ଆସି ରାତି ତମାମ ଗୋଟେ କୁଡ଼ିଆ ଘର, ବାଉଁଶ କଣିରେ କୁଡ଼ିଆ ଘର କରିଛନ୍ତି, ରୋଷେଇ କରିଛନ୍ତି, ଭାତ କରିଛନ୍ତି, ଡାଲମା କରିଛନ୍ତି। ସେ ବାସ୍ନାରେ ମଧ୍ୟ ପ୍ରକମ୍ପିତ ହୋଇ ଉଠିଛି ଏ ପଡ଼ିଆ ମଧ୍ୟ। ସେବେଳେ ଶେଷରେ ପ୍ରତୀକ୍ଷା ଅପେକ୍ଷା କରିଥିଲେ କିଭଳି ଭାବରେ ଯେଉଁ ତିନି ଠାକୁର ଆସନ୍ତି ଏ ଜାଗାକୁ, ଦକ୍ଷିଣେଶ୍ୱର କଥା କହିବା, ଈଶାଣେଶ୍ୱର କଥା କହିବା, ମହାଦେବ ତ୍ରିବେଣେଶ୍ୱର କଥା କହିବା, ଏ ତିନି ମହାଦେବ ଯେଉଁଭଳି ଭାବରେ ତାଙ୍କର ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଥିଲା, ସେ ସମୟରେ ଏ ଜାଗାକୁ ପହଞ୍ଚିଥିଲେ ଏବଂ ମାଘ ସପ୍ତମୀରେ ଯେଉଁ ବୁଡ଼ ପକାଇବା ପାଇଁ ଯାହା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ତାହା ମଧ୍ୟ କରିସାରିବା ପରେ ଦୂର ଦୂରାନ୍ତରୁ ଆସିଥିବା ସାଧୁ ସନ୍ଥମାନଙ୍କ ଦ୍ୱାରା ଗୋଟେ ସୂର୍ଯ୍ୟ ଆଳତି କରାଯାଇଥିଲା। ସୂର୍ଯ୍ୟ ଆଳତି ପରେ ଯେଉଁମାନେ ଆସିଛନ୍ତି, ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆସିଛନ୍ତି, ସେମାନଙ୍କର ସ୍ନାନ କରାଯାଇଥିଲା। ଆମ ସହିତ କିଛି ଶ୍ରଦ୍ଧାଳୁ ଏ ଜାଗାରେ ଅଛନ୍ତି, ତାଙ୍କୁ ପଚାରିବା। ମା, ଆପଣ କେଉଁଠୁ ଆସିଛନ୍ତି ଆପଣ?
ଆମର ଆଜ୍ଞା ପୁରୀ।
ପୁରୀ। ଆଉ ଏ ଯେଉଁ ତୀର୍ଥରେ ବୁଡ଼ ପକେଇଲେ କ'ଣ ପୁଣ୍ୟ ଜନ୍ମ ମିଳେ, କ'ଣ ମିଳେ ଆପଣ ଜାଣିଛନ୍ତି?
ଏସବୁ ଏମିତି ମା ବାପାଙ୍କର ଅସ୍ଥି ଥିଲେ ପକେଇଲେ ପୁଣ୍ୟତିଥି ମିଳେ ଏମିତି ଆଉ।
ସାର୍, ଦେଖିବୁ ବୋଲି ଆସିଥିଲୁ ମହାପ୍ରଭୁଙ୍କୁ, ଯାହା ଦେଖିଲୁ ବି ଭଲ।
ଆପଣଙ୍କର?
ପୁରା ବିଶ୍ୱାସ ଅଛି।
ଆଜିର ତୀର୍ଥର ମହାତ୍ମା କୋଟି ପୁଣ୍ୟର ମାନେ ଅପୂର୍ବ ଏଇଠି ସବୁ ଜିନିଷ ହୁଏ। ଆଉ ଯିଏକି ଏଇଟା ଗୋଟେ ପବିତ୍ର ମାନେ ତୀର୍ଥସ୍ଥାନ। ଆମେ ଆସିଥିଲୁ ଆମ ବାପାଙ୍କର ଅସ୍ଥି ବିସର୍ଜନ କରିବା ପାଇଁ, ଆଉ ଏଠି ବି ସବୁ ଭଲ ଦେଖିଲୁ, ଭଲ ବି ସବୁ ଚାଲିଛି ଏଠି।
ତ ବାହାର ଲୋକ ନା, ଆମେ ପ୍ରତିବର୍ଷ ଆସୁଛୁ, ପ୍ରତିବର୍ଷ ଆସୁଛୁ। ଯାହା ଠାକୁରଙ୍କର ଆଶୀର୍ବାଦ ହେଉଛି, ରାତି 4ଟା 4:30ରେ ଲୋକ ବୁଡ଼ ପକାଉଛନ୍ତି। ଠାକୁର ଆସିକି ଆଗେ ଗାଧେଇ ସାରିଲା ପରେ ବୁଡ଼ ପଡ଼ିବ। ଆଉ ଯେକୌଣସି ଯେଉଁ ମନସ୍କାମନା ପୂର୍ଣ୍ଣ ହେଲେ ନିଶ୍ଚୟ ପୂର୍ଣ୍ଣ ହେଉଛି।
ଏ ଚନ୍ଦ୍ରଭାଗା ତୀର୍ଥରେ ସ୍ନାନ କରି ସୂର୍ଯ୍ୟଦେବଙ୍କୁ ତିଳତର୍ପଣ ଦାନ କଲେ କୋଟି ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ଏ ଜାଗାକୁ ଲକ୍ଷାଧିକ ଶ୍ରଦ୍ଧାଳୁ ଦେଶ ବିଦେଶରୁ ଆସିଥାନ୍ତି, ବୁଡ଼ ପକାଇଥାନ୍ତି, ସୂର୍ଯ୍ୟ ନାରାୟଣଙ୍କୁ ଉପାସନା କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦାନ କରି କୋଟି ଜନ୍ମର ପୁଣ୍ୟ ଲାଭ କରିଥାନ୍ତି। ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ର, କଳିଙ୍ଗ ଟିଭି।